ଦର୍ଶକ ବନ୍ଧୁ, ଢେଙ୍କାନାଳର ଜନଗହଳିପୂର୍ଣ୍ଣ ସହର ଭିତରେ ବୁଲିଲା ବେଳେ ଆମେ ରହିବା ପାଇଁ ବାଧ୍ୟ ହୋଇଥିଲୁ। ଏଇଥିପାଇଁ ଆପଣ ଦେଖିପାରୁଥିବେ ମୋର ପଛ ପକ୍ଷରେ ରହିଛି ଏକ ଶୋଭାଯାତ୍ରା, ଯେଉଁ ଶୋଭାଯାତ୍ରାରେ ବାଜା ବାଜୁଛି, ବାଣ ଫୁଟୁଛି ଏବଂ ସୁନ୍ଦର ଆଲୋକ ତୋରଣ ମଧ୍ୟ ରହିଛି। କିନ୍ତୁ ଆମେ ଏଇଥିପାଇଁ ଅଟକିଥିଲୁ ଯେ ଏ ଯେଉଁ ତୋରଣ, ଏଇ ଶୋଭାଯାତ୍ରା କୌଣସି ବାହାଘରର ବରଯାତ୍ରୀ ନୁହେଁ, ବରଂ ଶ୍ରୀ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଏକ ପାଲିଙ୍କି ଶୋଭାଯାତ୍ରା। ମୁଁ କ୍ୟାମେରା ପର୍ସନକୁ ଆପଣଙ୍କୁ କହିବି ପ୍ରଥମେ ଦେଖେଇବେ ଯେ ଆଜି ଯେତେବେଳେ ଶ୍ରୀ ଶ୍ରୀ ସାଇନାଥଙ୍କର ଯେତେବେଳେ ପାଲିଙ୍କି ଶୋଭାଯାତ୍ରା ଚାଲିଛି ଏବଂ ଏହି ଶୋଭାଯାତ୍ରାକୁ ନେଇ ଢେଙ୍କାନାଳ ସହର ଭିତର ଦେଇ ଯେତେବେଳେ ଶୋଭାଯାତ୍ରା ଯାଉଛି, ଯିଏ ବି ଯାଉଛନ୍ତି ସହରବାସୀ ସମସ୍ତେ ଅଟକି ଯିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଶୋଭାଯାତ୍ରାଟି ଦେଖିବା ପାଇଁ ଏତିକି ଆକର୍ଷଣ ରହିଛି, ବାବାଙ୍କ ଦର୍ଶନ ମଧ୍ୟ ସେତିକି ଆକର୍ଷଣୀୟ ରହିଛି। ଆମ ସହିତ ଅଛନ୍ତି କର୍ମକର୍ତ୍ତା। ଆଜ୍ଞା, କ'ଣ କହିବେ, ଶୋଭାଯାତ୍ରା ଆଜି କ'ଣ ପାଇଁ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ହେବ?
ଇଏ ଦଶମ ବାର୍ଷିକ ଶ୍ରୀ ସାଇ ସଚରିତ୍ର ଏକଦିବସୀୟ ପାରାୟଣ ହେଉଛି। ତେଣୁକରି କାଲି ସେ ପାରାୟଣ ଅନୁଷ୍ଠିତ ହେବ। ତେଣୁ ସାଇ ଦରବାର ପ୍ରାଙ୍ଗଣରୁ ଆଜି ବାବା ପାଲିଙ୍କି ଶୋଭାଯାତ୍ରା କରି ଢେଙ୍କାନାଳ ସହର ପରିକ୍ରମା କରି ଆଜି ରାତି 9ଟା ସୁଦ୍ଧା ପହଞ୍ଚିବେ ଅଭିନନ୍ଦନ ଗାର୍ଡ଼େନଠାରେ, କାରିଗର ସାହି ଅଭିନନ୍ଦନ ଗାର୍ଡ଼େନରେ। ତେଣୁ ସେଇଠି ଆମର ବାବା ଆଜି ରାତ୍ରି ଯାପନ କରିବେ। କାଲି ସକାଳୁ ଦଶମ ଏକଦିବସୀୟ ପାରାୟଣ ଅନୁଷ୍ଠିତ ହେବ। ସେଥିରେ ପାଖାପାଖି 200 ଲୋକ ଆମର ପାଠକ ଅଂଶଗ୍ରହଣ କରିବାକୁ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କର ସୁବ୍ୟବସ୍ଥିତ ଖାଦ୍ୟ ପାନୀୟ ସବୁ ବ୍ୟବସ୍ଥା କରାଯାଇଛି। ଓଡ଼ିଶା ମାନେ ଢେଙ୍କାନାଳ ବାହାରୁ ବି ଲୋକ ଆସିଛନ୍ତି ଆମର ଏଠି, ବାଲେଶ୍ୱର, ଜଗତସିଂହପୁର, କାମାକ୍ଷାନଗର ଆଉ ଅନୁଗୁଳ, ଏସବୁ ବହୁତ ଲୋକ ଆମର ଏଠିକି ଆସିଛନ୍ତି ଯିଏକି ଏଇ ପାରାୟଣରେ ଅଂଶଗ୍ରହଣ କରିବା ପାଇଁ।
ପୌରୋହିତ କିଏ କରିବେ କାର୍ଯ୍ୟକ୍ରମ? ପୌରୋହିତ କ'ଣ?
ଏ କାର୍ଯ୍ୟକ୍ରମ ପୁରୋହିତ କରିବେ ଆମର କଟକରୁ ଆସିଥିବା ସାଇ ଦିବ୍ୟଲୀଳାର ପ୍ରବଚକ ଶ୍ରୀ ଶୋଭନେଶ ରଥ ମହୋଦୟ ଏବଂ ତାଙ୍କର ଭଉଣୀ ଭୁବନେଶ୍ୱର ବାସିନ୍ଦା ସେ ହେଉଛନ୍ତି ଶୁଭଶ୍ରୀ ମିଶ୍ର, ସେ ସାଇ ପ୍ରବଚିକା, ଏବଂ କଣ୍ଠଶିଳ୍ପୀ ମୀନାକ୍ଷୀ ରଥ ଏବଂ ତାଙ୍କ ସାଙ୍ଗରେ ସହଯୋଗ କରିବେ ସୁନୀତା ମହାପାତ୍ର।
ନିହାତି ଭାବରେ କାଲି ଏକ ଦିବସିକ ସାଇ ସଚରିତ ପାରାୟଣ ରହିଛି। ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନ କହିବେ ପ୍ରଥମେ ଦର୍ଶନ କରାଇବେ ଯେଉଁ ପ୍ରକାର ଭାବରେ ଶୋଭାଯାତ୍ରାଟି ରହିଛି, ବାଧ୍ୟ ହେବେ ଆପଣ ଅଟକି ଯିବା ପାଇଁ। ଏବଂ କାଲି ଦିନ ତମାମର ଯେଉଁ କାର୍ଯ୍ୟକ୍ରମ ରହିଛି, ନିହାତି ଭାବରେ ଆପଣ ଯେଉଁ ପ୍ରକାର ଭାବରେ ତାଙ୍କର କର୍ମକର୍ତ୍ତା କହୁଥିଲେ ଯେ 200 ଲୋକରୁ ଅଧିକ କାଲି ସମାବେଶ ହେବାର ରହିଛି, କିନ୍ତୁ ଯେତେବେଳେ ଶୋଭାଯାତ୍ରାରେ ଆଜି ସାଇନାଥ ମହାରାଜ ବାହାରିଛନ୍ତି, କେଉଁଠି ନା କେଉଁଠି ଯେଉଁମାନେ ରହିଛନ୍ତି ଢେଙ୍କାନାଳ ଜନସାଧାରଣ ସେମାନେ ଦର୍ଶନ କରିବା ପାଇଁ ଅଟକୁଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି ସମସ୍ତଙ୍କ ମନରେ ଏବଂ ଦର୍ଶନ କରୁଛନ୍ତି ଶାନ୍ତିର ସହର ଢେଙ୍କାନାଳ ଭିତରେ। ଇଏ ରହିଛି ଯେଉଁ ଜିପ୍ ରହିଛି, ଯାହା ସୁସଜ୍ଜିତ ଅବସ୍ଥାରେ ରହିଛି, ଏକ ରଥ ସଦୃଶ୍ୟ, ଏବଂ ତା ଭିତରେ ମଧ୍ୟ ବସିଛନ୍ତି ଶ୍ରୀ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ। ସିଧାସଳଖ ଭାବରେ ଖାଲି ଏତିକି ନୁହେଁ, ଆଉ ଏକ ଆକର୍ଷଣୀୟ ମଧ୍ୟ ରହିଛି, ଯେଉଁମାନେ ସାଇ ଭକ୍ତ ରହିଛନ୍ତି, ସମସ୍ତେ ଭାବରେ ଭାବରେ ମଜୁଛନ୍ତି। ଆଜ୍ଞା, କ'ଣ କହିବେ, କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି? ଆଜି ଶୋଭାଯାତ୍ରା ଯାଉଛି, କେମିତି ଯିବ କାଲି?
ବହୁତ ବଢ଼ିଆ ଲାଗୁଛି। ଆଜି ବାବାଙ୍କର ବାର୍ଷିକ ଆମର ପାରାୟଣ ହୁଏ ପ୍ରତିବର୍ଷ। ଆମର ଏଇଟା ଦଶମ ବାର୍ଷିକ ପାରାୟଣ ହେଉଛି, ଯାହାକି କାରିଗର ସାହି ଆମ ଅଭିନନ୍ଦନ ଗାର୍ଡେନ ଠାରେ ହେବ। ତ ବର୍ତ୍ତମାନ ଆମର ବହୁତ ସାଇ ଭକ୍ତମାନେ ଏକାଠି ହୋଇ ବର୍ତ୍ତମାନ ଆମେ ଉତ୍ସବକୁ ବହୁତ ସୁନ୍ଦର ଭାବେ ପାଳନ କରୁଛୁ ଓ ଧୁମଧାମ ସହିତ ପାଳନ କରୁଛୁ। ବୋଲ ଓମ୍ ସାଇରାମ।
ନିହାତି ଭାବରେ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ଆପଣ କେମିତି ଦେଖୁଛନ୍ତି ଆଜିର ପାଲିଙ୍କି ଶୋଭାଯାତ୍ରାକୁ?
ଆଜିର ପାଲିଙ୍କି ଶୋଭାଯାତ୍ରା ଦୀର୍ଘ ଆମର 10 ବର୍ଷ ହେଲା ଚାଲୁଛି। ଆଜି ବହୁତ ବଢ଼ିଆ ଲାଗୁଛି, ବହୁତ ବି ଲୋକ ଅଛନ୍ତି। ବାବାଙ୍କର ଆଶୀର୍ବାଦରୁ ଭଲରେ ଭଲରେ ସବୁ କାମ ହେଉଛି।
ନିହାତି ଭାବରେ ମୋ କ୍ୟାମେରା ପର୍ସନ କହିବି, ମୁଁ ଦେଖେଇବି ସେଇ ଦୃଶ୍ୟ ଯେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ମହିଳା ଶ୍ରଦ୍ଧାଳୁମାନେ ଖାସ କରି ରହିଛନ୍ତି, ସମସ୍ତେ ବାବାଙ୍କ ଭଜନରେ ବିଭୋର ହେଉଛନ୍ତି, ନାଚୁଛନ୍ତି, ମଜୁଛନ୍ତି, ହଜୁଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ କଥା ରହିଛି, ଓମ୍ ସାଇରାମ, ଓମ୍ ସାଇରାମ। ନିହାତି ଭାବରେ ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ ଭକ୍ତମାନଙ୍କ ଭିତରେ ଯେଉଁ ପ୍ରକାର ଭାବରେ ରହିଛି, ସମସ୍ତେ ଏକଦମ ଭାବରେ ମଜୁଛନ୍ତି, ଆଜି ନାଚୁଛନ୍ତି ସମସ୍ତେ ଭାବରେ, ଯେଉଁ ପ୍ରକାର ଭାବର ପରିସ୍ଥିତି ରହିଛି। ଆପଣ କେମିତି ଆଜି ଦେଖୁଛନ୍ତି ଶୋଭାଯାତ୍ରା ଯାଉଛନ୍ତି, କେମିତି ଲାଗୁଛି?
ବହୁତ ଭଲ ମାନେ ଶିରିଡ଼ି ବାବାଙ୍କର ମାନେ ଶୋଭାଯାତ୍ରା ଏତେ ବଢ଼ିଆ ଲାଗୁଛି, କିଛି କଳ୍ପନା ବି କରୁନା, ଆଖିରେ ଲୁହ ମଧ୍ୟ ରହୁନି, ଏତେ ଖୁସି ଲାଗୁଛି। ଆଉ ଭଗବାନଙ୍କର ଏମିତି ଯେଉଁ ଶୋଭାଯାତ୍ରା ଚାଲିଥାଉ, ଭଗବାନଙ୍କ ପ୍ରଚାର ଚାଲିଥାଉ, ସମସ୍ତ ଭଗବାନ ଏକଜୁଟ ହୋଇ ସମସ୍ତଙ୍କ ଆସନ୍ତୁ ଏବଂ ଏମିତି ଭଗବାନଙ୍କର ଯାତ୍ରା ଚାଲିଥାଉ।
ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ଆଜି ଆପଣ ପାଲିଙ୍କିରେ ବାବାଙ୍କୁ କାନ୍ଧିକି ନେଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏ ପ୍ରତିବର୍ଷ ଆମର ଏମିତି ହେଉଛି। ଆଜି ଜୀବନ ତ କାଲିକି ନାହିଁ, ଏ ଭାଗ୍ୟ କାହାକୁ ମିଳୁଛି? ବହୁତ ଖୁସି ଲାଗୁଛି।
ନିହାତି।
ଭାବରେ ଖୁସିର ମାହୋଲ ରହିଛି, ସମସ୍ତେ ଭାବରେ କାନ୍ଧେଇକି ନେଉଛନ୍ତି ବାବାଙ୍କୁ। ଆମ ସହିତ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ଆପଣ ଆଜି ନିଜେ ପାଲିଙ୍କିରେ ବାବାଙ୍କୁ କାନ୍ଧେଇକି ନେଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ, ଏଇଟା ତ ଗୋଟେ ସୌଭାଗ୍ୟର କଥା ବାବାଙ୍କୁ ଏମିତି ପାଲିଙ୍କିରେ ନେବାଟା, ତେଣୁ ବହୁତ ଖୁସି ଲାଗୁଛି।
କାଲିର କାର୍ଯ୍ୟକ୍ରମ କେମିତି କ'ଣ ରହିଛି?
କାଲି ତ ଆମର ଭୋର 5:30ରୁ ଆରମ୍ଭ ଆମର ପାରାୟଣ, ଏକ ଦିବସ ପାରାୟଣ। ତେଣୁ ଆମେ ସବୁ ପାଠକମାନେ ବହୁତ ଉତ୍ସାହିତ ଏଥିରେ ଯୋଗ ଦେବା ଲାଗି। ତେଣୁ ଏଇ ଗୋଟେ ବର୍ଷ ଆମେ ପାରାୟଣ ପାଇଁ ଢେଙ୍କାନାଳ, ଆମ ଢେଙ୍କାନାଳବାସୀମାନେ ଆମେ ଏଇଟାକୁ ଅପେକ୍ଷା କରିଥାଉ ଆମର ଏଇ ଏକ ଦିବସ ପାରାୟଣ ପାଇଁ। ତେଣୁ ଏଇଟା ଯାହା ହଉ ବାବାଙ୍କ ଦୟାରୁ ଆମର ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଇଗଲାଣି ଚାଲି ରହିଛି। ତେଣୁ ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆଜି ଗୋଟେ ଦିନ ପାଇଁ ଢେଙ୍କାନାଳ ସହର ପାଲଟିଛି ଶିରିଡ଼ି। ଆମ ସହିତ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ଆପଣ କେମିତି ଦେଖୁଛନ୍ତି ଯେତେବେଳେ ବାବାଙ୍କୁ କାନ୍ଧେଇକି ନେଉଛନ୍ତି?
ବହୁତ ହି ଖୁସି ଲାଗୁଛି। ବାବାଙ୍କ କରନ୍ତୁ 2024 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ।
ନିହାତି ଭାବରେ ମୁଁ ଦେଖେଇବି ସିଧାସଳଖ ଭାବରେ ଯେତେବେଳେ ସାଇନାଥ ମହାରାଜଙ୍କୁ ନିଆଯାଉଛି। ଆପଣ ମଧ୍ୟ ଆଜି ଅଛନ୍ତି ପାଲିଙ୍କି ଯାତ୍ରା, କେମିତି ଅନୁଭବ କରୁଛନ୍ତି?
ସାଇରାମ। ମୁଁ ସବୁ ବର୍ଷ 10 ବର୍ଷ ହେଲା ଏଥିରେ ଅଛି ଆଉ ବହୁତ ଖୁସି ଲାଗୁଛି। ଆଗକୁ ଆଗକୁ ବି ଏମିତି ଚାଲିଥିବ, ସବୁ ବର୍ଷ ଏମିତି କରିଚାଲିଥିବୁ ଜୀବନ ଥିବା ପର୍ଯ୍ୟନ୍ତ।
ନିହାତି ଭାବରେ ଢେଙ୍କାନାଳ ସହର ଯଦି କହିବା ଆଜି ଶିରିଡ଼ି ପାଲଟିଛି ଏବଂ ସମସ୍ତେ ଆଜି ଗୋଟେ ପ୍ରକାର ସାଇ ବାବାଙ୍କର ନାମ ନେଇ ଏଠି ଯାତ୍ରା କରୁଛନ୍ତି ଏବଂ ଶୋଭାଯାତ୍ରାକୁ ଦେଖିବା ପାଇଁ ସହରରେ ଏକ ପ୍ରକାର ଭିଡ଼ ଜମିଛି। ଆଜ୍ଞା, ଆପଣ ମଧ୍ୟ ଆଜି ପାଲିଙ୍କି ଶୋଭାଯାତ୍ରା ଅଛନ୍ତି, କ'ଣ ଅନୁଭବ କରୁଛନ୍ତି ପାଲିଙ୍କି କାନ୍ଧିଲା?
ବହୁତ ଖୁସି ଲାଗୁଛି, ଲାଗୁଛି ଯେମିତି ଜୀବନର ସବୁ ସୁଖ ଏଇଠି ଅଛି। ଆଉ ଓମ୍ ସାଇରାମ, ବହୁତ ବଢ଼ିଆ ଲାଗୁଛି। ଏତେ ଏତେ ବାଟ ଧରିକି ଆସିଲୁଣି ରତ୍ନ ଅଳଙ୍କାର, କିନ୍ତୁ ଟିକେ ବି କାଟୁନି କି କୌଣସି କଷ୍ଟ ବି ହେଉନି।
ନିହାତି ଭାବରେ ଯେତେବେଳେ ନିଜକୁ ସମର୍ପଣ କରୁଛନ୍ତି, ନିହାତି ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଏକ ପ୍ରକାର ଆନନ୍ଦ ଉଲ୍ଲାସ ଜାଗ୍ରତ ହେଇଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ବାବାଙ୍କୁ କିଭଳି ଭାବରେ ନେବେ ଏବଂ କାଲିର କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ ହେବ। ଢେଙ୍କାନାଳ କ୍ୟାମେରା ପର୍ସନ ଗୋପାଳ କୃଷ୍ଣ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।